ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ତେବେ ଫ୍ରେଣ୍ଡସ୍, ସ୍ୱପ୍ନଟି ଆମେ ଯେତେବେଳେ ଶୋଇଥାଏ, ସେଇ ସ୍ୱପ୍ନ ଆମକୁ ଆସିଥାଏ। ତେବେ ଆଖି ବନ୍ଦ ଥିଲେ ମଧ୍ୟ ଆମେ ସ୍ୱପ୍ନକୁ ଦେଖିପାରୁଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ମସଲା ବଗିଚା କୁହାଯାଏ? ପ୍ରଶ୍ନ ପୁଣିଥରେ କହି ରଖୁଛି, ଭାରତର କେଉଁ ରାଜ୍ୟକୁ ମସଲା ବଗିଚା କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟକୁ ମସଲାର ବଗିଚା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ବିଶ୍ୱ ସିଂହ ଦିବସ ବା ୱାର୍ଲଡ ଲାୟନ ଡେ ରୂପେ ପାଳନ କରାଯାଏ? ପ୍ରଶ୍ନ ପୁନଃ ରଖୁଛି, କେଉଁ ଦିନକୁ ବିଶ୍ୱ ସିଂହ ଦିବସ ରୂପେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଗଷ୍ଟ 10 ତାରିଖ। ତେବେ ଫ୍ରେଣ୍ଡସ୍, ଅଗଷ୍ଟ 10 ତାରିଖକୁ ୱାର୍ଲଡ ଲାୟନ ଡେ ବା ବିଶ୍ୱ ସିଂହ ଦିବସ ରୂପେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ସେ କିଏ? ପ୍ରଶ୍ନ ପୁଣିଥରେ କହି ରଖୁଛି, ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାପ। ତ ଫ୍ରେଣ୍ଡସ୍, ସାପର ଯାହାକି ଆପଣ ଜାଣିଥିବେ, ମୁଣ୍ଡ ବି ରହିଛି, ଲାଞ୍ଜ ବି ରହିଛି, କିନ୍ତୁ ତାର ପାଦ ନାହିଁ। ସେମିତି ପେଟ ମଧ୍ୟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଟକର ପୁରାତନ ନାମ କଣ? ପ୍ରଶ୍ନ ପୁଣିଥରେ କହି ରଖୁଛି, କଟକର ପୁରୁଣା ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଭିନବ ବାରାଣାସୀ କଟକ। ତେବେ ଫ୍ରେଣ୍ଡସ୍, କଟକର ପୁରୁଣା ନାମ ହେଉଛି ଅଭିନବ ବାରାଣାସୀ କଟକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାଶୀର ବର୍ତ୍ତମାନ ନାମ କଣ? ପ୍ରଶ୍ନ ପୁଣିଥରେ କହି ରଖୁଛି, କାଶୀର ବର୍ତ୍ତମାନ ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାରାଣାସୀ। ତ ଫ୍ରେଣ୍ଡସ୍, ବାରାଣାସୀ ଯାହାକି ବର୍ତ୍ତମାନର ବାରାଣାସୀ ପୂର୍ବର କାଶୀ ରହିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗୀତ ଯାହାକୁ ସାରା ଦୁନିଆର ଲୋକମାନେ ଗାଇଥାନ୍ତି? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ତାହା କେଉଁ ଗୀତ ଯାହାକୁ ସାରା ଦୁନିଆର ଲୋକ ଗାଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହ୍ୟାପି ବାର୍ଥଡେ ଟୁ you. ଏହି ଗୀତଟି ଫ୍ରେଣ୍ଡସ୍, ଯାହାର ବି ଜନ୍ମଦିନ ଆସିବ, ତେବେ ସେ କେଉଁ ଜାଗାରେ ବି ରହୁ, ସମସ୍ତେ ଏହି ଟାଇପର ଯଦି ଇଂରାଜୀରେ କହିବେ ତ ଏହି ଗୀତଟି ହିଁ ନିଶ୍ଚୟ ଗାଇବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋତିଆ ବିନ୍ଦୁ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ପ୍ରଶ୍ନ ପୁନଃ ରଖୁଛି, ମୋତିଆ ବିନ୍ଦୁ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଖି। ତ ଫ୍ରେଣ୍ଡସ୍, ଆଖିରେ ହିଁ ମୋତିଆ ବିନ୍ଦୁ ରୋଗ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ପ୍ରଶ୍ନ ପୁନଃ ରଖୁଛି, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହିମାଳୟକୁ। ତେବେ ଫ୍ରେଣ୍ଡସ୍, ହିମାଳୟକୁ ଆମର ସୂଚୀପତ୍ର ବୋଲି କୁହାଯାଏ।